ପ୍ରେମ ପାଇଁ ବର୍ଡ଼ର କ୍ରସିଂ, ପାକିସ୍ତାନୀ ଝିଅ ସାଜିବେ କୋଲକାତାର ବୋହୂ। ଏ ହେଉଛନ୍ତି ସେହି ମହିଳା ଯିଏ ପାକିସ୍ତାନରୁ ଆସିଛନ୍ତି ଭାରତ। ସାଥୀକୁ ଖୋଜି ଖୋଜି ଶେଷରେ ଭାରତରେ ଆସି ପହଞ୍ଚି ଯାଇଛନ୍ତି। ଭାରତ ସରକାର ଦେଲେ ଅନୁମତି, ପାକିସ୍ତାନରୁ ଭାରତ ଆସିଲେ ଜାବରି ଖାନମ। ପୁଣି ଥରେ ପ୍ରେମ ଜିତିଛି, ଦୂରତା କମିଛି। ପ୍ରେମ ପାଇଁ ସୀମା ପାର ହୋଇ ଭାରତ ଆସିଛନ୍ତି ପାକିସ୍ତାନୀ ମହିଳା ଜାବରି ଖାନମ। ଅଟାରୀ ବର୍ଡରରେ ସେ ପାଦରେ ଚାଲି ଚାଲି ଭାରତରେ ପ୍ରବେଶ କରୁଛନ୍ତି, ଯାହାକୁ ସ୍ୱାଗତ କରୁଛନ୍ତି ପ୍ରେମିକର ସମସ୍ତ ଘର ଲୋକେ। ନିଜ ପ୍ରେମିକାକୁ ପାଖରେ ପାଇ ଖୁସିରେ ବାଜା ବଜାଇ ନାଚି ନାଚି ଗୀତ ଗାଉଛନ୍ତି। ପାକିସ୍ତାନୀ ପ୍ରେମିକାକୁ ସ୍ୱାଗତ କରୁଛନ୍ତି ସମୀର ଖାନ। 2018 ମସିହାରୁ ଆରମ୍ଭ ହୋଇଥିଲା ଦୁହିଁଙ୍କ ମଧ୍ୟରେ ପ୍ରେମ। ସମୀର ଜର୍ମାନୀରେ ପଢ଼ାପଢ଼ି କରୁଥିବା ସମୟରେ ସେତେବେଳେ ସେ ଛୁଟିରେ ନିଜ ଘର କୋଲକାତାକୁ ଆସିଥିଲେ। ସେହି ସମୟରେ ତାଙ୍କ ମାଆଙ୍କୁ ଫୋନ୍ରେ ଜାବରିଆଙ୍କର ଫଟୋ ଦେଖାଇଥିଲେ। ସେବେଠାରୁ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ। ବିବାହ ପାଇଁ ଉଭୟ ପରିବାର ମଧ୍ୟରେ ରାଜି ମଧ୍ୟ ହୋଇଥିଲେ। ମାତ୍ର ଜାବରିଆଙ୍କ ଭିସା ଦୁଇ ଦୁଇ ଥର ଖାରଜ ହୋଇଯାଇଥିଲା। ପରେ କୋଭିଡ ମହାମାରୀ ପାଇଁ ଆସିବା ପରେ ଯାତାୟାତ ଉପରେ କଟକଣା ଲାଗିବାରୁ ଜାବରିଆ ଭାରତ ଆସିପାରି ନଥିଲେ। କିନ୍ତୁ ତାଙ୍କ ଭଲ ପାଇବା ଥିଲା ସତ, ଆଉ ରଖିଥିଲେ ବିଶ୍ୱାସ। କହିଥିଲେ, ସ୍ଥିତି ସୁଧାରିବା ପରେ ମୁଁ ନିଶ୍ଚୟ ଭାରତ ଯିବି ଆଉ ଭାରତ ସରକାରଙ୍କୁ ଭିସା ପାଇଁ ଆବେଦନ କରିବି। ସତ ହେଲା ତାଙ୍କର ଆଜି ସେଇ କଥା। ଏବେ ଭିସା ମିଳିବା ପରେ ଜାବରିଆ ଭାରତ ଆସିଛନ୍ତି ଆଉ ଭାରତ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଦୁହିଁଙ୍କ ବିବାହ ଆସନ୍ତା ଜାନୁଆରୀରେ ହେବାକୁ ଥିବା ବେଳେ ଜାବରିଆ କହିଛନ୍ତି, ମୁଁ ଭାରତ ଆସି ବହୁତ ଖୁସି ଅନୁଭବ କରୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।